सब्सक्राइब कीजिए हमारे चैनल को और बेल आइकॉन को दबाइए हमारी लेटेस्ट वीडियो सबसे पहले देखने के लिए।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନତ ଆଉ ଆପଣମାନେ ଦେଖୁଛନ୍ତି ସୁନ ଟିପ୍ସ। ତ ଫ୍ରେଣ୍ଡସ୍, 2020ରେ ଆସିସାରିଛି ନୂଆ ଇନ୍ଦିରା ଆବାସ ଲିଷ୍ଟ। ଯଦି ଆପଣମାନେ ଆପଣଙ୍କ ନାଁ ଅଛି କି ନାହିଁ କିମ୍ବା ଆପଣଙ୍କ ଗାଁରେ କୌଣସି ବ୍ୟକ୍ତିର ନାଁ ଆସିଛି କି ନାହିଁ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟି ପୁରା ମୂଳରୁ ନେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା କ୍ଲିୟର ଭାବରେ ବୁଝେଇଦେବି ଯେ ଏହି ନୂଆ ଲିଷ୍ଟକୁ ଆପଣମାନେ କିପରି ଭାବରେ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଚେକ୍ କରିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ୟାକୁ ମୋବାଇଲରେ ଚେକ୍ କରନ୍ତୁ କିମ୍ବା କମ୍ପ୍ୟୁଟରରେ ଚେକ୍ କରନ୍ତୁ, ଦୁଇଟା ସେମ୍ ପ୍ରୋସେସରେ କରିବାକୁ ହେବ। ତ ମୋବାଇଲରେ ଆପଣମାନେ ଯଦି ଚେକ୍ କରୁଛନ୍ତି, ମୋବାଇଲରେ ଗୋଟିଏ ସେଟିଂ ଖାଲି କରିବାକୁ ହେବ। ମୁଁ ଆପଣମାନଙ୍କୁ ଆଗକୁ କହିଦେଉଛି। ତ ଆପଣମାନେ ଏଠି କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଏଠି ସର୍ଚ୍ଚ କରନ୍ତୁ pmayg.nic.in। ତ ଆପଣମାନେ ଏଠି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖିପାରୁଥିବେ କିଛି ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆସିଲା ପରେ ଆପଣମାନେ ଏଠି ମୋବାଇଲ ୟୁଜ୍ କରୁଛନ୍ତି, ତାହେଲେ ମୋବାଇଲରେ ଦେଖିପାରୁଥିବେ ସାଇଡ଼୍ରେ ଅଛି ଥ୍ରୀ ଡଟ୍। ସେ ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଡେସ୍କଟପ୍ ମୋଡ୍ ଆସୁଛି। ଡେସ୍କଟପ୍ ମୋଡ୍ ଆକୁ କରିନିଅନ୍ତୁ। ଡେସ୍କଟପ୍ ମୋଡ୍ କଲା ପରେ ଆପଣମାନେ ଦେଖିପାରୁଥିବେ କି କମ୍ପ୍ୟୁଟରରେ ଯେପରି ଦେଖିପାରିବେ, ଆପଣମାନେ ମୋବାଇଲରେ ମଧ୍ୟ ସେହିପରି ହିଁ ଚେକ୍ କରିପାରିବେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ କମ୍ପ୍ୟୁଟର କରି ଦେଖାଇ ଦେଉଛି। ଆପଣମାନେ ସେମ୍ ପ୍ରୋସେସରେ ମୋବାଇଲରେ ଚେକ୍ କରି ଦେଖିବେ। ତବେ ଏବେ ଆପ୍ଲିକେସନରେ ଆପଣମାନେ ଦେଖିପାରୁଥିବେ କି ନୂଆ ଅପଡେଟ୍ ଆସିସାରିଛି। ଆପଣମାନେ ଏଥିରେ ସବୁ ପ୍ରକାର ଇନଫର୍ମେସନ୍ ପାଇପାରିବେ। ଏହାର କେତେ ଟାର୍ଗେଟ୍ ରହୁଛି, କେତେ ସାଙ୍କସନ୍ ହେଇସାରିଛି, କେତେ ପଇସା ଟ୍ରାନ୍ସଫର ହେଇସାରିଛି। ଆପଣମାନେ ଏଠି ବି ଦେଖିପାରୁଥିବେ କେତେ ଟାର୍ଗେଟ୍ ରହିଛି ଆଉ କେତେ ରେଜିଷ୍ଟ୍ରେସନ ମଧ୍ୟ ହେଇଛି। ସବୁ ଏଠି ଆପଣମାନଙ୍କୁ ଅପଡେଟ୍ ମିଳିସାରିବ। ଆପଣମାନେ ଡିଟେଲ୍ସରେ କ୍ଲିକ୍ କରି ଆପଣମାନେ ତାର ଚେକ୍ କରିପାରିବେ। ଆପଣମାନେ ଏଠି ଦେଖିପାରୁଥିବେ ଆଉ ଗୋଟେ ଅପସନ୍ ଅଛି କମ୍ପ୍ଲିଟ୍। ତ ଆପଣମାନେ ଏଠୁ ଚେକ୍ କରିପାରିବେ କାହାର କମ୍ପ୍ଲିଟ୍ ହେଇସାରିଛି ଆଉ ଟୋଟାଲ କେତେ କମ୍ପ୍ଲିଟ୍ ହେଇସାରିଛି। ତ ଆପଣମାନେ ଏହିପରି ବହୁତ କିଛି ଇନଫର୍ମେସନ୍ ଏଇ ଅଫିସିଆଲ ୱେବସାଇଟ୍ରୁ ଆପଣମାନେ ପାଇପାରିବେ। ତେବେ ଠିକ୍ ଅଛି, ଚାଲନ୍ତୁ, ଆପଣମାନଙ୍କୁ ଏବେ ଦେଖେଇ ଦେଉଛି କି ଆପଣମାନେ କିପରି ଚେକ୍ କରିବେ କି 2020ରେ ଆସିଥିବା ନୂଆ ଲିଷ୍ଟରେ ଆପଣଙ୍କ ନାଁ ଆସିଛି କି ନାହିଁ। ତେବେ ଲିଷ୍ଟ ଚେକ୍ କରିବାକୁ ଗଲେ ଆପଣମାନେ ଗୋଟେ ଉପରେ ଗୋଟେ ଅପସନ୍ ଅଛି, ଦେଖିପାରିବେ ଆୱାସ ସଫ୍ଟ। ତ ଆୱାସ ସଫ୍ଟ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଗୋଟେ ଅପସନ୍ ଅଛି ତଳେ ରିପୋର୍ଟ। ତ ରିପୋର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାକୁ ଏମିତି କିଛି ପେଜ୍ ପଳେଇ ଆସିବ। ଆପଣମାନେ କ'ଣ କରିବେ, ଦେଖିପାରୁଥିବେ ଏଠି ପ୍ରଥମର ଅପସନ୍ ଅଛି କି ପ୍ରଥମର ସେକେଣ୍ଡ ନମ୍ବର ଅପସନ୍ ଅଛି High Level Physical Progress Report। ତ ତାପରେ ଆପଣମାନେ ସିମ୍ପଲ୍ ଭାବରେ କ୍ଲିକ୍ କରିଦିଅନ୍ତୁ। ତେବେ ଏଠି ଦେଖିପାରୁଥିବେ କି ଆପଣମାନଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଲିଷ୍ଟ ଏମିତି ପଳେଇ ଆସିବ। ଏ ଲିଷ୍ଟରେ ଆପଣମାନେ ଦେଖିପାରିବେ କି କେଉଁ ଷ୍ଟେଟ୍କୁ କେତେ ଘର ମିଳିଛି ଆଉ କେତେ ରେଜିଷ୍ଟର ହେଇଛି, କେତେ ସାଙ୍କସନ୍ ହେଇଛି, କେତେ କମ୍ପ୍ଲିଟ୍ ହେଇଛି, ଟୋଟାଲ ଡିଟେଲ୍ସ ଆପଣମାନେ ଏଠି ପାଇପାରିବେ। ତ ଓଡ଼ିଶାକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଓଡ଼ିଶାକୁ କେତେ ମିଳିଛି ତାର ମଧ୍ୟ ଆପଣମାନେ ଏଠି ଡିଟେଲ୍ସରେ ପାଇପାରିବେ। ତେବେ ଠିକ୍ ଅଛି, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି କି କିପରି ଆପଣମାନେ ଏଠି ଆପଣଙ୍କର ନାଁ ଆସିଛି କି ନାହିଁ କିମ୍ବା ଆପଣଙ୍କ ଗାଁର କୌଣସି ବ୍ୟକ୍ତିର ନାଁ ଆସିଛି କି ନାହିଁ କିପରି ଭାବରେ ଚେକ୍ କରିବେ। ତ ଚେକ୍ କରିବାକୁ ଗଲେ ଆପଣମାନେ ଉପରେ ଅପସନ୍ ଅଛି ଦେଖିପାରିବେ ପ୍ରଥମ ଅପସନ୍ରେ, ଆପଣ ତା ଉପରେ କ୍ଲିକ୍ କରିଦିଅନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠୁ ଯେକୌଣସି ମସିହାକୁ ସିଲେକ୍ସନ୍ କରି ସେଇ ମସିହାର ଲିଷ୍ଟ ଆପଣମାନେ ଏଠୁ ଚେକ୍ କରିପାରିବେ। ତେବେ ଆପଣମାନଙ୍କୁ ନୂଆ ଲିଷ୍ଟ ଚେକ୍ କରିବାକୁ ଗଲେ 2019-20 ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ସେକେଣ୍ଡ ବକ୍ସ ଆସିଗଲା। ସେକେଣ୍ଡ ବକ୍ସ ଉପରେ କ୍ଲିକ୍ କରିକି ଏମିତି ବହୁତ ସାରା ଅପସନ୍ ଆସିବ। ଆପଣମାନଙ୍କୁ ଏଠି ଉପରେ ଯେଉଁ ଅପସନ୍ ଆସୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତା ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ଆଉ ଗୋଟେ ବକ୍ସ ଖୋଲିଯିବ। ସେ ବକ୍ସ ଉପରେ ଆପଣମାନେ ଦେଖିପାରୁଥିବେ ଆଉ ଗୋଟେ ବକ୍ସ ଖୋଲିଗଲା। ଏଠି ଆପଣମାନେ ଆପଣଙ୍କ ଷ୍ଟେଟ୍ ସିଲେକ୍ସନ୍ କରନ୍ତୁ। ତ ଆପଣ ମୁଁ ଏଠି ଓଡ଼ିଶା ସିଲେକ୍ସନ୍ କରିଦେଉଛି। ସେଠି ଷ୍ଟେଟ୍ ସିଲେକ୍ସନ୍ କଲା ପରେ ଆପଣମାନେ ଏବେ ଡିଷ୍ଟ ସିଲେକ୍ସନ୍ କରିବାକୁ ହେବ। ନେକ୍ସଟ ବକ୍ସରେ ଆପଣମାନେ ଡିଷ୍ଟ ଏଠୁ ସିଲେକ୍ସନ୍ କରିନିଅନ୍ତୁ। ଡିଷ୍ଟ ପରେ ତାପରେ ଆଉ ଯେଉଁ ବକ୍ସ ଓପନ୍ ହେବ, ଆପଣଙ୍କ ବ୍ଲକକୁ ଏଠି ସିଲେକ୍ସନ୍ କରିବାକୁ ହେବ। ତ ଏଠି କ୍ଲିକ୍ କରିକି ଆପଣମାନଙ୍କ ବ୍ଲକକୁ ଏଠି ସିଲେକ୍ସନ୍ କରିନିଅନ୍ତୁ। ତ ବ୍ଲକ ସିଲେକ୍ସନ୍ କଲା ପରେ ଆଉ ଗୋଟେ ଲାଷ୍ଟ ବକ୍ସ ଓପନ୍ ହେବ। ଏଥିରେ ଆପଣଙ୍କ ପଞ୍ଚାୟତକୁ ଆପଣମାନେ ସିଲେକ୍ସନ୍ କରିବେ। ଆପଣ ଯାହା ବି ପଞ୍ଚାୟତ ରହୁଛି, ତା ଏଠୁ ସିଲେକ୍ସନ୍ କରିନିଅନ୍ତୁ। ତେବେ ସିଲେକ୍ସନ୍ କଲା ପରେ ଲାଷ୍ଟରେ ଦେଖିପାରୁଥିବେ ଗୋଟେ ଅପସନ୍ ଆସୁଛି ସବମିଟ୍। ସେ ସବମିଟ୍ ଉପରେ ସିମ୍ପଲ୍ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଲିଷ୍ଟ ଆମର ପଳେଇ ଆସିଛି। ଏ ଲିଷ୍ଟରେ ଆପଣଙ୍କ ପଞ୍ଚାୟତରେ ଯାହାର ବି ଘର ଆସିଛି, ତାର ଫୁଲ୍ ଡିଟେଲ୍ସ ଆପଣମାନେ ଏଠି ପାଇପାରିବେ। ତ ଆପଣମାନେ ଏଠି ବି ଚେକ୍ କରିପାରିବେ ଆପଣଙ୍କ ନାଁ ଅଛି କି ନାହିଁ। ତ ଚେକ୍ କରିବାକୁ ଗଲେ ପ୍ରଥମେ ଆପଣ ଦେଖିପାରିବେ ଗାଁର ନାଁ ରହୁଛି, ତାପରେ ରେଜିଷ୍ଟ୍ରେସନ ନମ୍ବର, ଆଉ ଯାହା ବି ନାଁରେ ଇନ୍ଦିରା ଆବାସ ଆସିଛି ତାର ନାଁ ରହିବ, ତାପରେ ତା ବାପାଙ୍କ ନାଁ, ତାଙ୍କ ମାଆଙ୍କ ନାଁ ରହିବ, ଆଉ କେତେ ଟଙ୍କା ମଧ୍ୟ ମିଳିବ, କେତେଟା କିସ୍ତିରେ ମିଳିବ, ତା ମଧ୍ୟ ଏଠି ଆପଣମାନେ ଡିଟେଲ୍ସରେ ପାଇପାରିବେ। ତେବେ ଠିକ୍ ଅଛି, ଆଜି ପାଇଁ ତ ଏତିକି। ମୁଁ ଆଶା କରୁଛି କି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆଜି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିବେ। ଲାଇକ୍ କରିବା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦେବେ, କାରଣ ମୁଁ ଓଡ଼ିଆରେ ଏମିତି ନୂଆ ନୂଆ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ତେବେ ଠିକ୍ ଅଛି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ନିଜେ ହସୁଥାନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ହସାଉଥାନ୍ତୁ ଆଉ ଆମ ଭିଡ଼ିଓକୁ ଏମିତିକା ଭଲ ପାଇବା ସବୁବେଳେ ଦେଉଥାନ୍ତୁ।